ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କୋଭିଡ ମହାମାରୀ ମୁକାବିଲା ପାଇଁ ମୁମ୍ବାଇରେ ରୋଗୀଙ୍କୁ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସଙ୍ଗରୋଧ ନିମନ୍ତେ ନଭି ମୁମ୍ବାଇ ମହାନଗର ନିଗମ ସେଠାରେ ଥିବା ଓଡ଼ିଶା ଭବନକୁ 2020 ଏପ୍ରିଲରୁ ବ୍ୟବହାର କରିଆସୁଥିଲେ। ଏହାର ଭଡ଼ା ବାବଦ ଦେୟ 2 କୋଟି 16 ହଜାର ଟଙ୍କା ଥିବାବେଳେ ଓଡ଼ିଶା ସରକାର ସେହି ଟଙ୍କାକୁ ଛାଡ଼ କରିଦେଇଛନ୍ତି। ମହାମାରୀର ଏ ବିପଦ ସମୟରେ ମାନବିକତା ତଥା ମୁମ୍ବାଇର ଜନସାଧାରଣଙ୍କ ପ୍ରତି ସଦିଚ୍ଛାପୂର୍ଣ୍ଣ ମନୋଭାବ ପ୍ରଦର୍ଶନ ପୂର୍ବକ ଓଡ଼ିଶା ଭବନ ଭଡ଼ା ଦେୟକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବା ପାଇଁ ଆସନ୍ତାକାଲି 8 ମେ ଓ 17 ତାରିଖ ମଧ୍ୟରେ 11ଟି ସ୍ୱତନ୍ତ୍ର ରେଳ ସେବା ବାତିଲ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏମ୍.କେ. ଷ୍ଟାଲିନଙ୍କ ବଡ଼ ଘୋଷଣା। କରୋନା ଆକ୍ରାନ୍ତ ପ୍ରତ୍ୟେକ ବିପିଏଲ୍ ପରିବାରଙ୍କୁ ମିଳିବ 4000 ଲେଖାଏଁ ସହାୟତା ରାଶି। କୋଭିଡ ରିଲିଫ ପାଣ୍ଠିରୁ ଏହା ଦିଆଯିବ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ତୁରନ୍ତ ସବୁ ଜିଲ୍ଲାକୁ ଏହି ଟିକା ପଠାଯିବ। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ଯାତ୍ରୀଙ୍କୁ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଦିଲ୍ଲୀ ସରକାର ଦେୟଯୁକ୍ତ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଇଛନ୍ତି। ତେବେ କରୋନା ଟିକାର ଦୁଇ ବୁନ୍ଦା ନେଇଥିବା ପ୍ରମାଣପତ୍ର ଦେଖାଇଲେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। କିନ୍ତୁ 72 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନିଆ ଗୃହ ସଙ୍ଗରୋଧରେ ବାଧ୍ୟତାମୂଳକ ହେବ। ଆନ୍ଧ୍ରରେ କରୋନାର ନୂଆ ଏପି ଷ୍ଟ୍ରେନ୍ ମିଳିବା ସୂଚନା ପାଇବା ପରେ ଲୋକଙ୍କ ଯାତାୟାତ ଉପରେ ଏଭଳି କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଭୁବନେଶ୍ୱର ଅନ୍ଧାରୁଆଠାରେ ଟିକା ଉତ୍ପାଦନ ଶିଳ୍ପାନୁଷ୍ଠାନ ନିର୍ମାଣ କାର୍ଯ୍ୟ ଚାଲିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଆଗକୁ ଦୈନିକ ସଂକ୍ରମଣ ମାମଲାର ସଂଖ୍ୟା 15,000ରୁ 30,000 ଛୁଇଁପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ଆକଳନ କରିଛନ୍ତି। ଛୋଟ ଛୋଟ ସହର ବହୁ ମାତ୍ରାରେ ସଂକ୍ରମିତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମେ 15 ପରେ ଭୁବନେଶ୍ୱର, କଟକରେ କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଗ୍ରାମାଞ୍ଚଳରେ ଏହି ପ୍ରକ୍ରିୟା ବିଳମ୍ବରେ ହେବ। ଲକଡାଉନକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ବୋଲି ଉକ୍ତ ବିଶେଷଜ୍ଞ କହିଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ଏବେଠାରୁ ପ୍ରବଳ ଚାପ ବଢ଼ିବ ବୋଲି ଜଳ ଜଳ ଦିଶୁଛି। ସେଥିପାଇଁ ଲକଡାଉନ ଦୀର୍ଘ ସମୟ ପାଇଁ ରହିବା ଆବଶ୍ୟକ। ଲୋକେ ସଚେତନ ହୋଇ କଟକଣା ମାନିବା ଛଡ଼ା ଅନ୍ୟ ସହଜ ଉପାୟ ନାହିଁ ବୋଲି ସେ କହିଛନ୍ତି। କରୋନା ବିପର୍ଯ୍ୟୟ ପାଇଁ ଭାରତକୁ ସହାୟତାର ହାତ ବଢ଼ାଇଲା ନେଦରଲ୍ୟାଣ୍ଡସ୍। ପ୍ରଥମ ପର୍ଯ୍ୟାୟରେ 449ଟି ଭେଣ୍ଟିଲେଟର, 100ଟି ଅମ୍ଳଜାନ କନସେନ୍ଟ୍ରେଟର ଏବଂ ଆହୁରି କିଛି କରୋନା ରିଲିଫ ସାମଗ୍ରୀ ଧରି ନେଦରଲ୍ୟାଣ୍ଡ ବିମାନ ଆଜି ଭାରତରେ ପହଞ୍ଚିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଉପକରଣ ଆସି ପହଞ୍ଚିବ। ଗତ 24 ଘଣ୍ଟାରେ ଦେଶରେ 4,14,188 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3915 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,14,91,598 ରହିଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 1,76,12,351ରେ ପହଞ୍ଚିଛି। ମୋଟ ସକ୍ରିୟ ମାମଲା 36,45,164 ରହିଛି। ମୃତ୍ୟୁ ସଂଖ୍ୟା 2,34,164 ରହିଛି। ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। 12,238 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6914 ଚିହ୍ନଟ ହୋଇଥିବା ବେଳେ 5324ଟି ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2073ଟି ଓ ଖୋର୍ଦ୍ଧାରୁ 1828 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,12,400 ଅତିକ୍ରମ କରିଛି। ସେହିପରି ରାଜ୍ୟରେ ଆଜି 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଓ ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, କଟକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ରହିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ଦିଲ୍ଲୀକୁ ଦୈନିକ 700 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ଯୋଗାଇ ଦେବାକୁ ପଡ଼ିବ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ଅମ୍ଳଜାନ ଯୋଗାଣ ନହେଲେ ସମ୍ପୃକ୍ତ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ଆଦେଶ ଜାରି ହେବ। ଦିଲ୍ଲୀ ସରକାରଙ୍କ ତରଫରୁ ଲଢ଼ୁଥିବା ବରିଷ୍ଠ ଓକିଲ ରାହୁଲ ମେହେରା ପୂର୍ବରୁ ଦିଲ୍ଲୀ ସରକାର ଗ୍ରହଣ କରିଥିବା ପଦକ୍ଷେପ ବିଷୟରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଥିଲେ। ଶୁକ୍ରବାର ସକାଳ 9ଟା ସୁଦ୍ଧା 86 ମେଟ୍ରିକ୍ ଟନ୍ ଅମ୍ଳଜାନ ପାଇଥିବା ଏବଂ ଆଉ 16 ମେଟ୍ରିକ୍ ଟନ୍ ଅମ୍ଳଜାନ ଆସୁଥିବା କଥା ମଧ୍ୟ ସେ ଲିଖିତ ଭାବେ ଖଣ୍ଡପୀଠକୁ ଜଣାଇଥିଲେ। ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ଆମେ ଚାହୁଁ ଦିଲ୍ଲୀକୁ 700 ମେଟ୍ରିକ୍ ଟନ୍ ଅମ୍ଳଜାନ ମିଳୁ। ଆମେ ବଳ ପ୍ରୟୋଗ କରିବାକୁ ଚାହୁଁନାହୁଁ। ଖଣ୍ଡପୀଠ ଦିଲ୍ଲୀକୁ ଅମ୍ଳଜାନ ଯୋଗାଣ ସଂକ୍ରାନ୍ତ ଆଦେଶ ଆଜି ଅପରାହ୍ନ ସୁଦ୍ଧା ଅପଲୋଡ କରାଇବା ପାଇଁ ଆଦେଶ ଦେଇଛନ୍ତି। ପୁଷ୍ପ କୁମଲ ଦହଲଙ୍କ ନେତୃତ୍ୱରେ ସିପିଏନ୍ ସମର୍ଥନ ପ୍ରତ୍ୟାହାର କରିବା ପରେ କେପି ଶର୍ମା ଓଲିଙ୍କ ସରକାର ସଂଖ୍ୟାଗରିଷ୍ଠତା ହରାଇଛନ୍ତି। ସିପିଏମ୍ର ବରିଷ୍ଠ ନେତା ଦେବ ଗୁରୁଙ୍ଗ କହିଛନ୍ତି ଯେ ଓଲିଙ୍କ ସରକାର ସମ୍ବିଧାନର ନିୟମକୁ ଉଲ୍ଲଂଘନ କରିବ। ସିପିଏମ୍ର ବରିଷ୍ଠ ନେତା ଦେବ ଗୁରୁଙ୍ଗ କହିଛନ୍ତି ଯେ ଓଲିଙ୍କ ସରକାର ସମ୍ବିଧାନର ନିୟମକୁ ଉଲ୍ଲଂଘନ କରିବା ସହ ଗଣତାନ୍ତ୍ରିକ ପରମ୍ପରା ଓ ଜାତୀୟ ସାର୍ବଭୌମତ୍ୱକୁ ମଧ୍ୟ ଉଲ୍ଲଂଘନ କରିଛି। ପ୍ରତିନିଧି ସଭାରେ ସିପିଏନ୍ର 49 ସଦସ୍ୟ ଅଛନ୍ତି। ପ୍ରଚଣ୍ଡଙ୍କ ସମର୍ଥନ ପ୍ରତ୍ୟାହାର ପରେ ପ୍ରଧାନମନ୍ତ୍ରୀ ଓଲି ମୁଖ୍ୟ ବିରୋଧୀ ଦଳ ନେତା ନେପାଳୀ କଂଗ୍ରେସର ସଭାପତି ଶେର ବାହାଦୁର ଦେଉବାଙ୍କ ସମର୍ଥନ ଲୋଡ଼ିବା ପୂର୍ବକ ତାଙ୍କୁ ସାକ୍ଷାତ କରିଛନ୍ତି। ରୁଷ ବୈଜ୍ଞାନିକମାନେ କରୋନା ପ୍ରତିଷେଧକ ଟିକା ସ୍ପୁଟନିକ୍ ଭିର ଏକ ନୂଆ ସଂସ୍କରଣ ଉଦ୍ଭାବନ କରିଛନ୍ତି। ଏହାର ନାଁ ସ୍ପୁଟନିକ୍ ଲାଇଟ୍ ରଖାଯାଇଛି। ରୁଷ ସରକାରଙ୍କ ଦାବି ଅନୁସାରେ ଏହି ଟିକାର ଗୋଟିଏ ମାତ୍ର ବୁନ୍ଦା କରୋନାକୁ ପ୍ରତିହତ କରିବ। ରୁଷ ସ୍ୱାସ୍ଥ୍ୟ ବିଭାଗ ଏହି ଟିକାର ବ୍ୟାପକ ମାନ ବ୍ୟବହାର ପ୍ରସ୍ତାବକୁ ସ୍ୱୀକୃତି ଦେଇସାରିଛନ୍ତି। ରୁଷିଆରେ କରୋନା ଟିକାର ବିକାଶ ପାଇଁ ଅର୍ଥ ଯୋଗାଉଥିବା ସଂସ୍ଥା ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବୋର୍ଡ କହିଛନ୍ତି ଯେ ସ୍ପୁଟନିକ୍ ଭି ଟିକା 91.6% ପ୍ରଭାବଶାଳୀ ହୋଇଥିବା ବେଳେ ଗୋଟିଏ ବୁନ୍ଦା ସ୍ପୁଟନିକ୍ ଲାଇଟ୍ 79.4% ପ୍ରଭାବଶାଳୀ ଅଟେ। ଗତ ଡିସେମ୍ବର 5ରୁ ଏପ୍ରିଲ 15 ଭିତରେ ରୁଷରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଲୋକଙ୍କୁ ପରୀକ୍ଷାମୂଳକ ଭାବେ ସ୍ପୁଟନିକ୍ ଲାଇଟ୍ ଟିକା ଦିଆଯାଇଥିଲା। ସେଥିରୁ ସଂଗୃହୀତ ତଥ୍ୟକୁ ଆଧାର କରି ଏବେ ଏହାର ବ୍ୟବହାରକୁ ସୁପାରିଶ କରାଯାଇଛି। ରୁଷ ବିଶେଷଜ୍ଞ କହିଛନ୍ତି ଯେ ବିଶ୍ୱର 60ଟି ଦେଶରେ ସ୍ପୁଟନିକ୍ ଭି ଟିକା 20 ନିୟୁତ ଲୋକ ନେଇସାରିଲେଣି। ସୂଚନା ମୁତାବକ, ଭାରତରେ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ରୁଷ ସହଯୋଗରେ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବାକୁ ଚୁକ୍ତିବଦ୍ଧ ହୋଇଛି। କରୋନା ଟିକା ଉପରୁ ଜିଏସ୍ଟି ଛାଡ଼ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରି ଏକ ଅତି ବଳିଷ୍ଠ ନେତୃତ୍ୱର ଦୃଷ୍ଟାନ୍ତ ଦେଖାଇଛନ୍ତି ବୋଲି ବିଜେଡି ମୁଖପାତ୍ର ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ଏହାଦ୍ୱାରା ଯେହେତୁ ସବୁ ରାଜ୍ୟର ଆର୍ଥିକ ବୋଝ କମିବ, ସେଥିପାଇଁ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବକୁ ସମର୍ଥନ କରିବାକୁ ନିବେଦନ କରାଯାଇଛି। କେନ୍ଦ୍ର ସରକାର ଆଦାୟ କରୁଥିବା ସେସ୍ ଓ ଅନ୍ୟାନ୍ୟ ଅତିରିକ୍ତ କର ରାଜ୍ୟମାନଙ୍କ ଭିତରେ ବାଣ୍ଟି ଦେବା ଉଚିତ। ଏହାଫଳରେ କରୋନା ମୁକାବିଲା ପାଇଁ ରାଜ୍ୟମାନେ ଅଧିକ ସଶକ୍ତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତା 4 ଦିନ କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ବଡ଼ ସମ୍ଭାବନା ରହିଛି। ଏହି ସମୟରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସୂଚିତ କରାଇଛନ୍ତି ଏସ୍ଆର୍ସି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।